ରେସିପିଜ୍ ଆଣ୍ଡ କ୍ରାଫ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ମଟର ଚାଟ୍ ଖାଇଥିବେ, ମଟର ଗୁଗୁନି ଖାଇଥିବେ, କିନ୍ତୁ ମଟର ସୁପ୍ ବା ପୁରୀର ଯେଉଁ ଫେମସ୍ ମଟର ପାଣି ଆପଣମାନଙ୍କ ଭିତରୁ ବହୁତ ଜଣ ପ୍ରାୟ ଖାଇନଥିବେ କି ଜାଣିନଥିବେ। ତେଣୁ ଚାଲନ୍ତୁ ଆଜି ବନେଇବା ମଟର ସୁପ୍ ବା ମଟର ପାଣି। ମୋ ପାଟିରୁ ତ ଏବେରୁ ପାଣି ଆସିଗଲାଣି। ଚାଲନ୍ତୁ ଆଉ ଲେଟ୍ କରିବାନି, ଜଲ୍ଦି ଷ୍ଟାର୍ଟ କରିଦେବା ମଟର ପାଣି। ମଟର ପାଣି ପାଇଁ ଆମକୁ ଦରକାର କିଛି ମଟର। ମୁଁ ତାକୁ 5-6 ଘଣ୍ଟା ପାଇଁ ମଟରକୁ ଫାଷ୍ଟ ପାଣିରେ ଭିଜେଇକି ରଖିଥିଲି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ତାକୁ ଦୁଇ ଫାଳ କରିକି ଏମିତି ରଖିଛି। ଆଉ ଲୁଣ, କିଛି ଭଜା ଜିରା ଲଙ୍କା ଗୁଣ୍ଡ, ଆମ୍ବ କଷିଆ ଅଦା ଆଉ କିଛି କଳା ଲୁଣ, କିଛି କାକୁଡ଼ିକୁ ଦେଖନ୍ତୁ ଏମିତି ଚୁନି ଚୁନି କରିକି କାଟିଛି, କିଛି ପିଆଜ କାଟିଛି, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଗୋଟେ ଫାଳ ଲେମ୍ବୁ ଆଉ ଦୁଇଟା ଛୋଟ ସାଇଜ୍ର ଆମ୍ବୁଲକୁ ମୁଁ ଏମିତି ପାଣିରେ ଭିଜେଇକି ରଖିଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ମଟର ପାଣି। ଫାଷ୍ଟ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇଦେବା। ତାପରେ ଏଥିରେ କିଛି ଏମିତି ପାଣି ଦେବା, ଯେମିତି ମଟର ଆଉ ଆଳୁ ସିଝି ପାରିବ। ତାପରେ ଆମେ ଯେଉଁ ମଟର ନେଇଥିଲୁ ତାକୁ ପକେଇଦେବା। ମୁଁ ଆଳୁ ବି ଏମିତି ଦେଇଦେଉଛି ତା ଉପରେ। ଗୋଟେ ସ୍ପୁନ୍ ଲୁଣ ପକେଇଦେବା। ତାକୁ ଏବେ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। ମଟରକୁ ବେଶୀ ସିଝିବାକୁ ଆମେ ଦେବାନି। ମଟର ବେଶୀ ସିଝିକି ଯଦି ଫିଟିଯିବ ତାହେଲେ ଭଲ ଲାଗିବନି। ଆମେ ତାକୁ ଜଷ୍ଟ ଚୋପା ଛାଡ଼ିଲା ପର୍ଯ୍ୟନ୍ତ ସିଝେଇବା। ଚାଲନ୍ତୁ ଚେକ୍ କରିଦେବା ମଟର ଆଉ ଆଳୁ ସିଝିଛି କି ନାହିଁ। ହଁ, ଦେଖିବେ ମଟର ଚୋପା ଏମିତି ଛାଡ଼ି ଆସିଲାଣି। ଏବେ ଆମେ ହାତରେ, ହଁ, ମଟର ଦେଖନ୍ତୁ ଭଲସେ ସିଝିଗଲାଣି। ଏବେ ଆମେ ଖଟା ପାଣି ଚାଲନ୍ତୁ ପ୍ରସ୍ତୁତ କରିବା। ଆମ୍ବୁଲ ଯେଉଁ ନେଇଥିଲି ତାକୁ ଆମେ ଟିକେ ଭଲସେ ଚକଟି ଦେବା। ଏବେ ଗୋଟେ ଗିନାରେ ଆମେ ଏବେ ଦୁଇଟା ଏମିତି କଞ୍ଚା ଲଙ୍କା ନେଇକି ଭଲସେ ତାକୁ ଚକଟି ଦେବା। ତାପରେ ଏଇ ଯେଉଁ ମଟର ଆଳୁକୁ ବି ଆମେ ଏମିତି ଟିକେ ଭଲସେ ଏମିତି ଭାଙ୍ଗିକି ପକେଇବା ଗିନାରେ। କିଛି ଏମିତି ପାଣି ବି ଦେବା, ଯେହେତୁ ଆ ନା ମଟର ପାଣି, ତ ମଟର ସାଙ୍ଗରେ ପାଣି ବି ରହିବା ଦରକାର। ଏବେ ଅଳ୍ପ ପିଆଜ କଟା ପକେଇବା, କିଛି କାକୁଡ଼ି ଏମିତି କଟା ପକେଇବା, କିଛି ଜିରା ଲଙ୍କା ଯେଉଁ ଭାଜିକି ଗୁଣ୍ଡ କରିଛି ତାକୁ ପକେଇବା, କିଛି ଆମ୍ବ କଷିଆ ଅଦା ଯେଉଁ ଛେଚିକି ରଖିଥିଲି ତାକୁ ଅଳ୍ପ ପକେଇବା, ବ୍ଲାକ୍ ସଲ୍ଟ କିଛି ପକେଇଦେବା। ତାପରେ ଆମ୍ବୁଲ ପାଣି, ଯାହାକୁ ଯେତିକି ଖଟା ପସନ୍ଦ, ଯାହାର ବେଶୀ ଖଟା ପସନ୍ଦ ସେ ବେଶୀ ନେବ। ମୋତେ ତ ଆମ୍ବୁଲ ପାଣି ବହୁତ ପସନ୍ଦ, ତେଣୁ ମୁଁ ଟିକେ ବେଶୀ ପକେଇବି। ଅଳ୍ପ ଧନିଆ ପତ୍ର ପକେଇବା ଆଉ ଲେମ୍ବୁ, ଆପଣ ନିଜ ନିଜ ଯେତିକି ଖଟା ଖାଇବେ ସେଇ ଅନୁସାରେ ଲେମ୍ବୁ ଚିପୁଡ଼ିବେ। ଲେମ୍ବୁ ଚିପୁଡ଼ିବା ସମୟରେ ସବୁବେଳେ ଗୋଟେ କଥା ଧ୍ୟାନ ଦେବେ, ଯେମିତି ତାର ମଞ୍ଜି ଯେମିତି ନ ପଡ଼ିଯାଏ। ଆଉ ଅଳ୍ପ ଟିକେ ଜିରା ଲଙ୍କା ପାଉଡ଼ର ମୁଁ ଦେଇଦେଉଛି, ରାଗ ବେଶୀ ନହେଲେ ଭଲ ଲାଗିବନି। ଏବେ ଦେଖନ୍ତୁ ମଟର ପାଣି ପୁରା ରେଡ଼ି। ଆପଣଙ୍କୁ ଯଦି ରେସିପି ଭଲ ଲାଗିଲା ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ମୋର ରିକ୍ୱେଷ୍ଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।